ବାଲେଶ୍ୱରର କ୍ରିକେଟ ଫିଭର ବଢ଼ି ଚାଲିଥିବା ବେଳେ ସମ୍ବାଦ ପ୍ରିମିୟର ଲିଗ୍ ରୋମାଞ୍ଚ ବଢ଼ାଇ ଦେଇଛି। ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହ ସମ୍ବାଦ ଏକାଦଶର ମୁକାବିଲା ମୁଖ୍ୟ ଆକର୍ଷଣ ଥିଲା।
ବାଲେଶ୍ୱରରେ ଚାଲିଛି You and Me Dibaratra Cup. Permit ପଡ଼ିଆରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି ସମ୍ବାଦ ପ୍ରିମିୟର ଲିଗ୍। ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି ଚାରୋଟି ଟିମ୍: ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ସମ୍ବାଦ ଏକାଦଶ। ଦୁଇଟି ଇନିଂସ ଭିତରେ ମ୍ୟାଚ୍ ଗୁଡ଼ିକ ଖେଳାଯାଇଥିଲା। ପ୍ରତିଟି ଇନିଂସ 7 ଓଭର ବିଶିଷ୍ଟ ଥିବାରୁ ଚିତ୍ତାକର୍ଷକ କ୍ରିକେଟର ଝଲକ ଦେଖିବାକୁ ମିଳିଥିଲା। ଟୁର୍ଣ୍ଣାମେଣ୍ଟ ଶେଷ ହୋଇନଥିବା ବେଳେ ପ୍ରତିଟି ଟିମ୍ ନିଜ ଦଳର ପ୍ରଭାବୀ ପ୍ରଦର୍ଶନ ନିମନ୍ତେ ଆଶାବାଦୀ ଅଛନ୍ତି।
ବହୁତ ଭଲ। ଏଇଟା ତ ଖାଲି it is limited to Baleswar, Bhadrak and Mayurbhanj. So ମୁଁ ରାଦର ଏକ୍ସପେକ୍ଟ କରିବି ଏଟା ଅଦର ଫର୍ମାଟରେ ଅଲ୍ ଓଡ଼ିଶାକୁ ସ୍ପ୍ରେଡ୍ କରିବା ଦରକାର, ସୋ that ଅନ୍ୟମାନେ ବି they must get scope to play.
ପ୍ରଶାସନିକ ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ସବୁ ଅଫିସରମାନେ ଏକତ୍ର ହୋଇଥିଲେ। ପାରମ୍ପରିକ ବ୍ୟସ୍ତତାରୁ ମୁକୁଳି ମ୍ୟାଚ୍ ପାଇଁ ଏକତ୍ର ହୋଇଥିବାରୁ ସମସ୍ତେ ବେଶ ଖୁସି ଜଣାପଡୁଥିଲେ। ବାଲେଶ୍ୱର ଜିଲ୍ଲାପାଳ ଡକ୍ଟର ଅଖିଳ ବିହାରୀ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଅକ୍ଷୟ ଦାସ, ବାଲେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅଧୀପ ଦାସ, ସମ୍ବାଦ ସମ୍ପାଦନା ବିଭାଗର ମୁଖ୍ୟ ଗୌତମ ବୁଦ୍ଧ ଦାସ ଯୋଗ ଦେଇଥିଲେ। ଅତିଥିମାନେ ସମ୍ବାଦର ଏହି ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଉଦ୍ୟମ ଫଳରେ ଜିଲ୍ଲା ପ୍ରଶାସନ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଏବଂ ମୁଁ ଭାବୁଛି ନିଶ୍ଚିତ ଭାବେ ଆଗକୁ ନିଶ୍ଚୟ ସମ୍ବାଦ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏସବୁ ଚିନ୍ତା କରିବେ ଏବଂ ଆଗକୁ ଉଚିତ ପଦକ୍ଷେପ ନେବେ।
କେବଳ ଯେ ଆମ ଆଡମିନିଷ୍ଟ୍ରେସନ କି ଭଦ୍ରକ ଆଡମିନିଷ୍ଟ୍ରେସନ କି ମୟୂରଭଞ୍ଜ ଆଡମିନିଷ୍ଟ୍ରେସନ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେବ ତାହା ନୁହଁ, ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଭିତରେ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଗୋଟେ ହେବ। ସମ୍ବାଦ ଗୋଟେ ଲିଡ୍ ମିଡିଆ ଏଜେନ୍ସି, ସେମାନେ ଏଟାକୁ ଉଦ୍ୟମ କରିଛନ୍ତି। ଏଟା ବହୁତ ସାଧୁ ଉଦ୍ୟମ।
ଏହି ଦିନିକିଆ ଟୁର୍ଣ୍ଣାମେଣ୍ଟ ସମ୍ବାଦ କର୍ମଚାରୀମାନଙ୍କୁ ଯୋଗାଇ ଦେଇଥିଲା ଭରପୁର ମନୋରଞ୍ଜନ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।
ସମ୍ବଲପୁରରେ ଉଦ୍ଘାଟନ ହୋଇଛି ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା। ପ୍ରତିଯୋଗିତାରେ ପୁରୁଷ ବିଭାଗର 21ଟି ଦଳ ଓ ମହିଳା ବିଭାଗର 17ଟି ଦଳ ଭାଗ ନେଇଛନ୍ତି।